ଏଠିକି ଆସିବାକୁ ସାହସ କେମିତି କଲୁ? Sir, please sir.
ଏ ସନି, ହିରୋଗିରି ଦେଖିବା ବନ୍ଦ କର। Behave yourself.
Bro, ତମେ ୟାକୁ ସପୋର୍ଟ କରୁଛ? ବ୍ରୋ, ତମେ ଜାଣିନ ବୋଧେ ଇଏ।
ତୁ ଜାଣିନୁ?
ଜାଣିନି? ମୁଁ କ'ଣଟା ଜାଣିନି?
ଯାଇକି ମିଲିକି ପଚାର। ମନୋଜ
ସାର୍।
ତମେ ଗାଡ଼ିରେ ବସ।
ମିଲି, ତୁ ମୂର୍ଖ। ନବମ ଫେଲ୍ ବୋଲି ତୁ ପ୍ରମାଣିତ କରିଦେଲୁ। ଗଧି, ନିପଟ ଗଧି ମୁଁ। ତମେ ଏଠି ଏମିତି କାହିଁ ଠିଆ ହେଇଛ? ଡରେଇଦେଲ ମତେ। କ'ଣ ହେଲା, ଏମିତି କାହିଁ ଚାହିଁଛ?
କ'ଣ ହେଇଛି ଏକଥା ତମେ ମତେ କହିବ। ମନୋଜକୁ ନେଇ ବ୍ରୋ ଗଲେ କୁଆଡ଼େ?
ହଁ, ମନ ସେଇଠି ଗଲା ଯୋଉଠି ସେ ଯିବାକୁ ଆଉ ରହିବାକୁ ଡିଜର୍ଭ କରୁଥିଲା, ଅଫିସ।
ଡିଜର୍ଭ? ଆଣ୍ଟି, ଆପଣ କ'ଣ ଗୋପାଣିଙ୍କ ଭଳିଆ କଥାବାର୍ତ୍ତା କଲେଣି? ଆରେ, ଆପଣ ପରା ପ୍ରଥମରୁ ମନୋଜକୁ ବିଶ୍ୱାସ କରୁନଥିଲେ।
ନା, ବିଶ୍ୱାସ କରିନଥିଲି, କିନ୍ତୁ ଯାହାକୁ ଆମେ ସମସ୍ତେ ବିଶ୍ୱାସ କରୁଥିଲୁ ସିଏ ତ ଆମ ବିଶ୍ୱାସକୁ ଭାଙ୍ଗିଦେଲା ନା, ପ୍ରମାଣ କରିଦେଲା ଯେ ସିଏ ଆମ ବିଶ୍ୱାସର ଯୋଗ୍ୟ ନୁହଁ।
ଭାଉଜ, ବ୍ରୋ ମନୋଜକୁ ନେଇ ଗଲେ କୁଆଡ଼େ? ସେ ତାଙ୍କ ଅଫିସକୁ କାହିଁ ନେଲେ ତାକୁ?
ଋଷି ତାକୁ ଚାକିରିକୁ ଫେରେଇ ଆଣିଛି।
ଭାଉଜ, ଅନ୍ତତଃ ଏବେ ସେ ଫାଇଲଟା ବ୍ରୋଙ୍କୁ ଦେଖାଅ।
ଆରେ ବାह, ଏଥର ଚାଲ ବିଷୟରେ ଶନି ବାବା ବି ଜାଣିନଥିଲେ।
ମନୋଜ ବ୍ଲାଙ୍କ ପେପରରେ ବ୍ରୋଙ୍କ ସିଗ୍ନେଚର ନେଇଥିଲା। ଆପଣ ଭାଉଜଙ୍କୁ କାହିଁ ଦୋଷ ଦଉଛନ୍ତି?
ନା, ଏଇଟା ମୁଁ କରିଛି ଆଉ ଦୋଷ ମନୋଜ ମୁଣ୍ଡରେ ଲଦିଛି।
ତମେ ଡାହା ମିଛ କଥା କହୁଛ।
ତମେ କେମିତି ଜାଣିଲ? ତମକୁ ସାକ୍ଷୀ ରଖିବା ପାଇଁ ସେ ଫାଇଲଟା ମୁଁ ପାୟଲଙ୍କ ଆଗରେ ତମକୁ ଦେଖେଇଥିଲି। ଏସବୁ ମୁଁ ପ୍ଲାନ୍ କରିଥିଲି।
ସତ? ତାହେଲେ ବ୍ରୋଙ୍କ ରାଣ ଖାଇ କୁହ।
ଏଥର ଶନିବାବୁ ସତଟା ବାହାର କରିବେ।
ଏଥର ମିଲିକୁ ସତ କହିବାକୁ ପଡ଼ିବ।
ହଁ, ଏଇଟା ଗୋଟେ ପ୍ଲାନ୍, ଏଇଟା ଗୋଟେ ପ୍ଲାନ୍, ଏଇଟା ଗୋଟେ ପ୍ଲାନ୍, କିନ୍ତୁ ମୋର ନୁହେଁ। ଏଥର ଉତ୍ତର ପାଇଗଲ ତ?
କିଛି ତ ରହସ୍ୟ ଅଛି। କଥା ଯାହା ଦେଖାଯାଉଛି ସେଇଆ ନୁହେଁ।
ବିଶାଖା, ଏ ବିଶାଖା, ସେ ମିଲି ବିଷୟରେ କିଛି ଶୁଣିଲୁଣି ନା ନାଇଁ?
ପୁଣି କି କଥା? ସତ?
ଆରେ ରୋହନ, ତମ ଆଡଭାଇଜର କ'ଣ କରିଛି ତମେ ଜାଣିଛ? ମନୋଜ ନାଁରେ ମିଛ କଥା କହି ତା ଚାକିରିଟାକୁ ଗୋଲ କରିଦେଇଛି। ଆରେ ବୁଝ ବୁଝ, ତମକୁ ଆଉ ବୋକା ବନଉନି ତ?
ମୁଁ ଆସିଛି ବିଶାଖା ପାଇଁ। ଆଚ୍ଛା, ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକର କେତେ କେୟାର ଦରକାର ସେଇଟା ଆପଣ ଜାଣିଛନ୍ତି? ମୋତେ ଗୋଟେ କଥା କୁହନ୍ତୁ, ଆପଣ ତାର କ'ଣ କେୟାର ନେଉଛନ୍ତି? କିଛି ନାହିଁ। ସେ ସକାଳୁ ଖାଇଲା କି ନାହିଁ ଏଇଟା ଆପଣ ପଚାରିଛନ୍ତି ନା? ବରଂ ଚାଲି ଆସିଲେ କାହାଣୀ ଶୁଣିବା ପାଇଁ।
ଯୋଉ ଛୁଆ ଜନ୍ମ ହଉ ବୋଲି ମୁଁ ଚାହୁଁନି, ତାର କାହିଁ କେୟାର ନେବି?
ନିଜ ଝିଅ ବିଷୟରେ ବି ଭାବୁନାହାନ୍ତି ନା? ସିଏ ବି ଜନ୍ମ ହବ ବୋଲି ଆପଣ ଚାହୁଁନଥିଲେ? ପେଟରେ ଛୁଆ ଥିଲାବେଳେ ଛୁଆର କିଛି ବି ଅସୁବିଧା ପାଇଁ ମା ବି କଷ୍ଟ ପାଏ, ଏଇଟା ତ ଆପଣ ଜାଣିଥିବେ।
ଆଚ୍ଛା, ତମେ ମୋତେ ଦୋଷ ଦଉଛ? ଏଠିକି ଆସିକି ରହିବା ପାଇଁ, ମୋ ଝିଅର କେୟାର ନେବା ପାଇଁ ମୁଁ ତମକୁ କହିଥିଲି? ହଁ, ଏଠିକି ଆସିକି ତମେ କରୁଛ କ'ଣ? କେବଳ ମୋ ଝିଅ ସାଙ୍ଗରେ ଝଗଡ଼ା କରୁଛ, ତା କେୟାର ନେଉଛ?
ଜୟ ବାବୁ, ଜଳଖିଆ ରେଡ଼ି ଆଉ।
ଦେଖ ବିଶାଖା, ଦେଖ, ନିଜ ପାଇଁ ଜଳଖିଆ ମଗେଇ ଆରାମରେ ବସିଛନ୍ତି ଆଉ କହୁଛନ୍ତି କ'ଣ ନା ତୋର କେୟାର ନେଉଛନ୍ତି।
ନାଇଁ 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 ନାଇଁ, ଇଏ ଜଳଖିଆଟା ପୁରା ଦେଇଙ୍କର। ଜୋଇଁ ବାବୁ, ଦେଇ ଖାଇବେ ବୋଲି ମୋ ମୁଣ୍ଡ ଖରାପ କରିଦେଲେ। ଦେଇଙ୍କ ପାଇଁ କେତେବେଳେ ଖାଇବାକୁ ଆଣିବ, କେତେବେଳେ ଖାଇବାକୁ ଆଣିବ କି ମୋତେ କେତେ କଥା କହିସାରିଲେଣି।
ଏବେ ଆଉ କ'ଣ କହିବ? ହଁ, ରିଷି ମିଲି କଥା ଛାଡ଼ିକି କେବେ କେବେ ମଝିରେ ମଝିରେ ତମ ଝିଅ କଥା ବି ଭାବ।
ରୋହନ, thank you.
ରୁହ, ମୁଁ ହାତ ଧୋଇକି ଆସୁଛି।
ଜୋଇଁ ବାବୁ, ଶନି ବାବୁଙ୍କର ଅସଲ ଚେଲା ହେଉଛନ୍ତି ଆପଣ। ମଝିରୁ ଦି ଜଣଙ୍କୁ ଅଲଗା କରିଦିଅ, ରାଜ କର। ଓହ, ବଢ଼ିଆ ଫର୍ମୁଲା ଆପଣଙ୍କର।
ଦେଖ ଡାଲମା, ମୁଁ କିଛି ବି ଭାବିକି କହିନି, ଯାହା ମନରୁ ଆସିଲା ସେୟା କହିଦେଲି। ଏଥିରେ କିଛି ଫର୍ମୁଲା ନାହିଁ।
ନାଇଁ ନାଇଁ ନାଇଁ, ଯାହା ବି କରୁଛ ଠିକ୍ କରୁଛ। ଏମିତି ବିଚରା ହେଇକି ଖେଳି ଚାଲ, ଆଗେଇ ଚାଲ।
ଏ ଘର ଲୋକଙ୍କର ଏଇଟା ହିଁ ହେଉଛି ପ୍ରୋବ୍ଲେମ୍। ସେ ଅସଲିକୁ ନକଲି ବୋଲି ଭାବୁଛନ୍ତି ଆଉ ନକଲିକୁ ଭାବୁଛନ୍ତି ଅସଲି। ମୋର ଏଠି ରହିବାର ନାହିଁ।
ଧେତ୍, ଇଏ ତ ପୁରା ମୋର ଫ୍ୟାନ୍ ହେଇଗଲାଣି, କେତେ ଫୋନ୍ କରୁଛି। ଦେଖ, ମୁଁ ଏବେ ଆଉ ବେକାର ନାହିଁ, ମୋ ନିଜର କାମଧନ୍ଦା ଅଛି। ମୋତେ ଏମିତି ବାରମ୍ବାର ଫୋନ୍ କରି କାହିଁକି ଡିଷ୍ଟର୍ବ କରୁଛ? ନିଜ ସ୍ୱାମୀ ପାଖକୁ ତ କାହିଁ ଫୋନ୍ କରୁନ? ସକାଳୁ ସକାଳୁ ମୋତେ ଫୋନ୍ କରନି କି ଡିଷ୍ଟର୍ବ କରନି।
ବାଜେ କଥା ବନ୍ଦ କର। ମତେ କୁହ, ବାକି ସବୁ ଡିଭିଡି କାହିଁ? ତମେ ଖାଲିଟାରେ ସେ ଚାକିରି ପାଇଯାଇନ, ସେଥିପାଇଁ ମୋତେ ବହୁତ ଦାମ ଦେବାକୁ ପଡ଼ିଛି। ମୋତେ ବାକି ଡିଭିଡି ତକ ଫେରାଅ, ନହେଲେ।
ନହେଲେ ଆଡ଼କୁ ଯାଅନି। ଦେଖ, ମୋର କିଛି ଅସୁଲ ଅଛି, ମୁଁ ଯାହା କହେ ସେଇଆ କରେ। ଦେଖ, ମୁଁ ଯେଉଁଠି ବସିଥିଲି ସେଇଠି ଗୋଟେ ପ୍ଲାଷ୍ଟିକ୍ ଖୋଳରେ ମୁଁ ରଖିଦେଇ ଆସିଛି, ଦେଖିନିଅ।
କିଏ?
ଅଛି ଗୋଟେ ନଛୋଡ଼ ବନ୍ଧା ଝିଅ ସେଇ।
ପ୍ରଭୁ, ବଞ୍ଚେଇଦେଲ।
ଜେଜେମା।
ଆରେ ସାନି, ଆ ବସ ବସ। ଶୁଣ, ତୋ ସାଙ୍ଗରେ ମୋର ଗୋଟେ ବହୁତ ଜରୁରୀ କାମ ଅଛି। ମୋ କଥା ଶୁଣିକି ତୁ ଜମାରୁ ହସିବୁନି, କଥା ଦେ।
ଆଉ କଥା ଦେଲି, ଆଉ ହସିବିନି, କୁହ।
ଶୁଣ, ଅନଲାଇନ୍ କେମିତି ସପିଂ କରାଯାଏ ସେ କଥା ମୋତେ ଟିକେ ଶିଖେଇଦେଲୁ। ତୋ ଜେଜେବାପାଙ୍କ ପାଖକୁ କିଛି ଜିନିଷ ପଠେଇବାର ଅଛି। ଆରେ ଦୁଷ୍ଟ କୋଉଠିକାର, ତୁ କହିଥିଲୁ ହସିବୁନି। ଦେ ମୋ ଫୋନ୍ ଦେଲୁ, ଦେ, ମୋର କିଛି କରିବା ଦରକାର ଅଛି।
ଜେଜେ ବାବା।
ସନି, ଅଧା ଅଧି ଡିଭାଇଡ୍ କରିଦେଇଛି, ଆଉ କେତେ ଡିଭାଇଡ୍ କରିବି?
ସେଇ ଫାଟକରେ ଏବେ ପାଣି ଉଜାଡ଼। ହଁ।
ପାଣି ଅଜାଡ଼ିବି କାହା ଉପରେ? ବିଶାଖା ଉପରେ ନା ଶାଶୁମାଙ୍କ ଉପରେ? ଥଣ୍ଡା ପାଣି ନା ଗରମ ପାଣି? ଇଏ ଗରମ ପାଣି ଢାଳିଲେ ତ ସିଏ ପୋଡ଼ିଯିବେ।
ମିଷ୍ଟର ଭୋଳାନାଥ, ଆରେ ସେ ପାଣି ମାନେ ସେଇ ପାଣି ନୁହେଁ। ଆଉ ତ ବୁଝୁନ କାହିଁକି? ହଁ।
ଏଇ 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 ଟୋକା, ତାକୁ ବୁଝେଇବା ଆଗରୁ ତୁ ଆଗେ ମତେ ବୁଝା। ତମେ ଦି ଜଣ କୋଉ ବିଷୟରେ କଥାବାର୍ତ୍ତା ହଉଛ?
ଜେଜେମା, ଫୋନଟା ଦିଅ, ଦିଅ। ନିଅ, ତମ କ୍ରେଡିଟ୍ କାର୍ଡ଼ ନମ୍ବର ଆଉ ପାସୱାର୍ଡ଼ ଏଣ୍ଟର କର, ନିଅ।
ନେ।
ମତେ କ'ଣ ଦଉଛ? ଓକେ ମାରୁନ, ଓକେ ମାର। ବାସ୍, ହେଇଗଲା।
ହେଇଗଲା?
ଆଉ ଦି ଜଣଙ୍କ କାମ ହେଇଗଲା। ଆରେ ଜେଜେମାଙ୍କର ଅନଲାଇନ୍ ସପିଂ ଶିଖିବା ହେଇଗଲା, ଆଉ ବ୍ରୋଙ୍କ ପାଇଁ ପାଣି ଅନଲାଇନ୍ ବୁକ୍ ବି କରିଦେଲି।
ଆବେ ଟୋକା, ତୁ କି ପାଣି ଅର୍ଡର ଦେଲୁ? ମୋର 70,000 ଟଙ୍କା କଟିଗଲା।
ଦିଙ୍କ ପାଇଁ ଗୋଟେ ଗହଣା, ଯୋଉଟାକି ରୋହନ ଭାଇଙ୍କ ନାଁରେ ଡେଲିଭର୍ଡ ହବ। ହଁ, ତାପରେ ଦେଖିବ ଭାଇ, ଦିଦି ଚୁପ୍ କିନା ଆସିକି ତମ ପକେଟ୍ ଭିତରେ ପଶିଯିବେ। ସତ।
ଆରେ
ହେଇ ଜେଜେମା, ରୋହନ ଭାଇ କେବଳ ତମ ପାଇଁ ଆସିକି ଏଇଠି ରହିଲେ, ଆଉ ତମ ସ୍ୱପ୍ନକୁ ସତ କରିବା ପାଇଁ ଏତେ ନିନ୍ଦା ଅପନିନ୍ଦା ସହିକି ଏଇଠି ପଡ଼ିକି ରହିଛନ୍ତି। ଆଉ ତମେ ତାଙ୍କ ପାଇଁ ଏତିକି ଟିକେ କଲାବେଳକୁ ତମ ଛାତି ଫାଟି ଯାଉଛି। ହଁ, ତମେ ତମ ନିଜ ନାତୁଣୀ ପାଇଁ କିଣୁଛ, ମୋ ପାଇଁ ନୁହେଁ।
ସନି, ସେ ଅର୍ଡ଼ର କ୍ୟାନସଲ୍ କର। ମୁଁ ଏତେ ଟଙ୍କା ଯୋଗାଡ଼ କରିପାରିବିନି। ବ୍ୟାଙ୍କରେ ମୋର ଯେତିକି ଟଙ୍କା ଥିଲା ପ୍ରତି ମାସରେ ଘରକୁ ପଠାଇବାକୁ ପଡ଼ୁଛି। ତା ଛଡ଼ା ଆଉ ଗୋଟେ ଚାକିରି କିଏ ମିଳିବ ତାର ଠିକ୍ ଠିକଣା କିଛି ନାହିଁ। କ୍ୟାନସଲ୍ କରିଦିଅ ପ୍ଲିଜ୍।
ଏମିତି କଥା କ'ଣ କହୁଛ ରୋହନ? ମୁଁ କ'ଣ ତମର କେହି ନୁହେଁ? ବିଶାଖା ଯେମିତି ସେ ଛୁଆଟାକୁ ଏବର୍ଷନ ନ କରେ, ସେଇ କଥାଟା ଦେଖିବା ଦାୟିତ୍ୱ ହେଉଛି ତମର। ସେ ଛୁଆଟା ଉପରେ ମୋର ବହୁତ ଆଶା। ଯେତେବେଳେ ତମର ସୁବିଧା ହେଇଯିବ ସେତେବେଳେ ଲକ୍ଷେ ଟଙ୍କାର ଗହଣା ମୋତେ ଫେରେଇ ଦେବ। ଦବଟି?
ତମେ କିଛି କହିବ?
ନା ନା, ମୁଁ ଏମିତି ବସିଛି ନା, ମୋର କିଛି କାମ ନାହିଁ ତ। ଯେମିତି ଆପଣ।
ମିଲି ଗୋପାକୁ କାହିଁକି ରଗଉଛି? ଇଏ ଦିନକୁ ଦିନ ବହୁତ ଅବୁଝା ହେଇଗଲାଣି। ମିଲି, ଶୁଣିଲୁ, ଆ, ତୋ ସାଙ୍ଗରେ ଗୋଟେ କଥା ଅଛି।
ଏବେ ନାଇଁ ଜେଜେମା, ଥାଉ, ଆମେ ପରେ କଥା ହେବା।
ତୁ ସେଇଠୁ ଉଠିକି ଆ, ମୁଁ ଏବେ ତୋ ସାଙ୍ଗରେ କଥା ହେବି।
ମୁଁ ଏବେ ଏଠୁ ଉଠି ଯାଇପାରିବିନି ଜେଜେମା। ଆପଣଙ୍କର ଯାହା କହିବାର ଅଛି ମୋତେ ସେଇଠି କହୁନାହାନ୍ତି।
ମିଲି, ମିଲି, ତତେ କହିଲି ପରା ଚାଲ ବୋଲି।
ଜେଜେମା, ଏଇଟା ମୋ କାନ। ଯାହା କମ ନୁହେଁ, ଯେତେବେଳେ ସେତେବେଳେ କ'ଣ ସେମିତି ଧରି ପକଉଛନ୍ତି ଯେ ବହୁତ ଜୋରେ କାଟୁଛି। ଆପଣଙ୍କ କାନ କେହି ଏବେ ଧରିନାହାନ୍ତି ନା, ସେଥିପାଇଁ ଆପଣ ଜମା ଜାଣିପାରୁନାହାନ୍ତି।
ଆଜି ରିଷି ଆସୁ, ତାକୁ ତୋ ନାଁରେ କମ୍ପ୍ଲେନ୍ କରିବି। ସିଏ ଏଣିକି ତୋ କଥା ବୁଝୁ। ପିଠି କୁଣ୍ଡେଇ ହଉଛି, ତୁ ଆଉ କ'ଣଟା କରିବୁ?
କଥା ଅଡ଼ୁଆ ଆଡ଼କୁ ଗଲାଣି। ଡିଭିଡି ନେବାକୁ ହେଲେ ତୁ ଏଠି ବେଶୀ ସମୟ ରହିପାରିବୁନି। ଖୁଡ଼ିଙ୍କୁ ବିରକ୍ତ କଲେ ହିଁ ସେ ଏଠୁ ଯିବେ, ଆଉ ତୁ ଡିଭିଡି ନେଇପାରିବୁ। ଖୁଡ଼ି, ଏଥିରେ ତ ଉତ୍ତର ଫୁଲ ଲେଖା ହେଇଛି, ଆପଣଙ୍କର ସେଠି ଟିକ୍ ମାରି ଦେଇଛନ୍ତି।
ଆଚ୍ଛା, କ'ଣ ଲେଖା ହେଇଛି ପଢ଼ିଲ?
O O T L T E A comparative teram G G A.
ତମେ ମତେ ମୋ ରୁମ୍ରୁ ବାହାରିବାକୁ ଦବନି ନା କ'ଣ? କ'ଣ ହେଇଛି? ଗୋଡ଼େଇ ଗୋଡ଼େଇ କାହିଁକି ମୋ ମୁଣ୍ଡ ଖାଉଛ କହିଲ? ଏଇଟା ତମର କି ପ୍ରକାର ଭଦ୍ରାମି? ମୁଁ ବୁଝିପାରୁନି, ତମେ ଏବେ ଏମିତି ହଉଛ ନା ଆଗରୁ ଏମିତି ଥିଲ?
ତାହେଲେ ଏବେ ଆପଣ ଏଠୁ ଯାଉଛନ୍ତି ନା?
ହଁ, ଯାଉଛି।
ବଢ଼ିଆ କଥା, ଏ ପୁରା ସୋଫାଟା ମୋର।
ଏସବୁ କାହିଁକି ହେଲା ଜାଣିଛ? କୌଣସି କାରଣ ନେଇ ମିଲି ତମକୁ ନାପସନ୍ଦ କରୁଛି। ଅନେକ ଥର ତମକୁ ନେଇ ମୋ ସାମ୍ନାରେ ପ୍ରଶ୍ନ ଉଠେଇଛି। ତା ଛଡ଼ା ବାପା ଓ ଘରର ଅନ୍ୟ ସଦସ୍ୟମାନେ ତମକୁ ବିଶ୍ୱାସ କରୁନାହାନ୍ତି। ତାପରେ ବି ମିଲି ଚାହିଁଲା ତମକୁ ଚାକିରି ଫେରାଇ ଦେବା ପାଇଁ। ଚାହିଁଥିଲେ ସିଏ ଚୁପ୍ ରହିପାରିଥାନ୍ତା, କିନ୍ତୁ ସିଏ ସତ କହିଲା।
ମିଛ କହିଲି।
ତମେ ଟିକେ ଅଧିକ ସତର୍କ ରହିବ, ଯେମିତିକି ଆମେ ତମ ବିରୁଦ୍ଧରେ ଅଭିଯୋଗ କରିବାର ସୁଯୋଗ ମିଳିବନି। ସେମିତିରେ ବି ମୋର ତମ ଉପରେ ନଜର ରହିବ।
ସାର୍, କମ୍ପ୍ଲେନ୍ କରିବାର ସୁଯୋଗ ମୁଁ ଆଉ କାହାରିକୁ ଦେବିନି। ଏବେ ମୋ ପାଇଁ ସବୁକିଛି ମିଲି ରଥ କରିବ। ତୋ ଇଜ୍ଜତ ବଞ୍ଚିଗଲା, ମୋତେ ମୋ ଚାକିରି ମିଳିଗଲା। ତୁ ତ ବେକୁବ ଭାଉଜକୁ thank you କହ। ଶୈତାନର ନାଁ ନେଲି, ଶୈତାନ ଆସିକି ହାଜିର। ଡିଭିଡି ଦେଖିଲ? ପାୟଲ ରଥର ବ୍ଲୁ ଫିଲ୍ମ ମାନେ ଅଶ୍ଳୀଳ ଭିଡ଼ିଓ ଦେଖିଲ?
ଚୁପ୍! ତୁ ମତେ କ'ଣ ବୋକି ବୋଲି ଭାବିଛୁ? ମୋର ସବୁତକ ଡିଭିଡି ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା, ଆରେ ଜାଣିଛି, ମିଳିବ ମିଳିବ, ହେଲେ ତମକୁ ଗୋଟା ଗୋଟା କରି ପ୍ରତ୍ୟେକଟି ଭିଡ଼ିଓର ଦାମ ଦେବାକୁ ପଡ଼ିବ। ନହେଲେ ତ ତମେ ଜାଣିଛ ନା ମୁଁ କ'ଣ କରିବି।
ତୋ ପାଖରେ ଆଉ କେତେଟା ଡିଭିଡି ଅଛି?
ତିନିଟା।
ତା ମାନେ ମୋତେ ଆଉ ତିନିଟା ଭୁଲ କରିବାକୁ ପଡ଼ିବ, ତା ନହେଲେ ପାୟଲଙ୍କ ଭବିଷ୍ୟତ ବର୍ବାଦ ହେଇଯିବ।
ବର୍ତ୍ତମାନ ପାଇଁ ଏଇ ତିନିଟା ଡିଭିଡି ସାଙ୍ଗରେ ଗୋଟେ ପେନ୍ଡ୍ରାଇଭ୍ ବି ଅଛି, ଯେଉଁଥିରେ ମୁଁ ଯେତେବେଳେ ଚାହିଁବି, ଯେତେ ଚାହିଁବି ଡିଭିଡି ତିଆରି କରିପାରିବି। ସାରା ଜୀବନ ମୋ ହୁକୁମର ଗୋଲାମ ହେବା ପାଇଁ ପ୍ରସ୍ତୁତ ହେଇଯା ମିଲି ରଥ, ତୁ ମୋ କିଣା ଚାକର।